ନାଇଟ୍ କ୍ଲବ୍‌ରେ କଂଗ୍ରେସ ସଭାପତି ରାହୁଲ୍ ଗାନ୍ଧୀ। ରାହୁଲଙ୍କୁ ଜଣେ ନେପାଳି ବାନ୍ଧବୀଙ୍କ ସହ ଦେଖିବାକୁ ମିଳିଛି। ଭିଡିଓ ସାମ୍ନାକୁ ଆସିବା ପରେ ରାହୁଲ୍ ଗାନ୍ଧୀଙ୍କୁ ଘେରିଛି ବିଜେପି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ତେବେ ଏହି ଭିଡିଓ କ୍ଲିପ୍ ସେୟାର କରି ବିଜେପି IT ପ୍ରଭାରୀ ଅମିତ ମାଲବ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ରାହୁଲ୍ ଗାନ୍ଧୀ ଏକ ନାଇଟ୍ କ୍ଲବ୍‌ରେ ଥିଲେ ଯେତେବେଳେ ମୁମ୍ବାଇ ଜବତ ହୋଇଥିଲା। ସେ ଏକ ନାଇଟ୍ କ୍ଲବ୍‌ରେ ଅଛନ୍ତି ଯେତେବେଳେ ତାଙ୍କ ପାର୍ଟିରେ ଅସ୍ଥିରତା ଲାଗି ରହିଛି। ଏହି ଭିଡିଓରେ ରାହୁଲ୍ ଗାନ୍ଧୀଙ୍କ ସହ ଏକ ଅଳ୍ପ ଆଲୋକିତ ନାଇଟ୍ କ୍ଲବ୍‌ରେ ଜଣେ ବନ୍ଧୁଙ୍କ ସହ ଦେଖିବାକୁ ମିଳୁଛି। ଲୋକମାନେ ପୃଷ୍ଠଭୂମିରେ ଉଚ୍ଚ ସ୍ୱରରେ ସଙ୍ଗୀତରେ ନାଚୁଛନ୍ତି। ଏହି ଭିଡିଓ କାଠମାଣ୍ଡୁର ଏକ ଲୋକପ୍ରିୟ ନାଇଟ୍ କ୍ଲବ୍‌ରେ ସୁଟିଂ କରାଯାଇଥିଲା। ରାହୁଲ୍ ଗାନ୍ଧୀ ସୋମବାର ନେପାଳ ରାଜଧାନୀରେ ମାରିଓଟ୍ ହୋଟେଲରେ ତାଙ୍କ ସାମ୍ବାଦିକ ବନ୍ଧୁ ସୁମିମା ଉଦାସଙ୍କ ବିବାହରେ ଯୋଗ ଦେବାକୁ ଯାଇଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।